ଦେଖନ୍ତୁ, ବିରୋଧୀ ଦଳ ନେତା ବିଜୁ ପଟ୍ଟନାୟକଙ୍କୁ ବ୍ୟବହାର କରିବା, ନିଜ ପୁଅ ବ୍ୟବହାର କରିବା ଭିତରେ ବହୁତ ଡିଫରେନ୍ସ। ଏମିତି ବ୍ୟବହାର କଲେ ଯେ ଲାଷ୍ଟକୁ ଭୁଲିଗଲେ, 24 ମସିହାରେ ତାଙ୍କ ଫଟୋକୁ ବି ଉଡ଼େଇ। ପୁଅଙ୍କର ଇଚ୍ଛା ନାହିଁ। ପୁଅ ଚାହିଁଥିଲେ ଯେ ଏଇ ବର୍ଷ 2024ରେ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଭାରତରତ୍ନ। ଦେଖନ୍ତୁ, ଆଜିକାର ସଭା ଗୋଟେ ଶ୍ରଦ୍ଧାଞ୍ଜଳି ସଭା ଥିଲା, କିନ୍ତୁ ମୁଁ ଦୁଇ ପଦରେ ଖାଲି ଏଟାକୁ ସାରିବା ପାଇଁ ଚାହୁଁଛି ଆଗାମୀ ଜେନେରେସନ୍ସ, ଆମ ଜେନେରେସନ୍ସ ପାଇଁକି, କି ଯଦି ପୃଥିବୀରେ ସୂର୍ଯ୍ୟ ସତ୍ୟ, ମା ସତ୍ୟ, ବାପା ସତ୍ୟ, ତ ତାହେଲେ ବିଜୁ ପଟ୍ଟନାୟକଙ୍କର ଆତ୍ମା ହିଁ ସତ୍ୟ। ଯଦି ତାଙ୍କ ଆତ୍ମା ସତ୍ୟ ଯଦି ଅଛି, ସେ ଆତ୍ମା ହିଁ ଯୋଡ଼ିଛି ଆଜି ସମସ୍ତଙ୍କୁ, ସାରା ଓଡ଼ିଶାକୁ ଯୋଡ଼ିଛି ଆଉ ଏଇ ଜାଗାକୁ ନେଇକି ଆସିଛି। ଆଉ ମୁଁ ସମସ୍ତଙ୍କୁ ସେ ଆତ୍ମା ଭାବରେ, ମୁଁ ନିଜ ବ୍ୟକ୍ତିତ୍ୱ ଭାବରେ ଏତିକି ଖାଲି ରିକ୍ୱେଷ୍ଟ କରୁଛି ଯେ ଆମେ ଆତ୍ମା, ପବିତ୍ର ଆତ୍ମାକୁ, ସେ ଆତ୍ମାର ସମ୍ମାନ ଦେବା ପାଇଁକି ନିଜର ଝାଳ ବୋହି ହେଲେ, ଯେତେ ଝାଳ ବୋହିଲେ ବି ହେବ, ସାରା ଓଡ଼ିଶାରେ ବୋହିକି ତାଙ୍କ ଆତ୍ମାକୁ ସମ୍ମାନ ଦେବା, ଯେଉଁ ସମ୍ମାନଟା ସିଏ 24 ବର୍ଷ ହେଲା ପାଇନାହାନ୍ତି। ଦେଖନ୍ତୁ, ସ୍ପଷ୍ଟ କରିଦେଇଛନ୍ତି ମଞ୍ଚରେ ଥିବା ଉପସ୍ଥିତ ବରିଷ୍ଠ ବିଶେଷଜ୍ଞ ଆଉ ସମସ୍ତ ନେତାଗଣ, କିନ୍ତୁ ଏଠି କେହି ଦଳ ଉପରେ ଆଲୋଚନା ହେଇନି। ଏଇଟା ଗୋଟେ ଫୋରମ୍ ହେଇଛି ଯେଉଁଟାକି ଓଡ଼ିଶାର ହକ୍ ପାଇଁକି ଲଢ଼ିବ ଆଉ ଗାଁ ଗାଁରେ ତା ଫୋରମ୍ର ବିଚାରଧାରାକୁ ନେଇକି ପହଞ୍ଚେଇବ। ଯେଉଁ ବିଚାରଧାରା ବିଜୁ ପଟ୍ଟନାୟକ ନେଇକି ଚାଲିଥିଲେ ଓଡ଼ିଶାବାସୀଙ୍କ ପାଇଁକି, ଯେଉଁ ଅଧୁରା ସ୍ୱପ୍ନ ସେଟା ରହିଯାଇଥିଲା, ସେ ଅଧୁରା ସ୍ୱପ୍ନକୁ ନେଇକି ମଞ୍ଚ ଆଗକୁ ବଢ଼ିବ। ଦେଖନ୍ତୁ, ପଲିଟିକାଲ ଆଡ଼କୁ ତ ଯିବିନି, କାହିଁକି ତାଙ୍କ 24 ବର୍ଷ ଭିତରେ ଭାରତରତ୍ନ କାହିଁକି ସେମାନେ ଡିମାଣ୍ଡ କରିନାହାନ୍ତି, କରିଛନ୍ତି ଯଦି ବି କାହିଁକି ସେଟାକୁ ଷ୍ଟ୍ରେନ୍ଥେନ୍ ଦେଇନାହାନ୍ତି। ବିଜୁ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର, କିନ୍ତୁ ତାଙ୍କ ନିଜ ପୁଅ ସୁପୁତ୍ର ଯଦି ଚାହିଁଥାନ୍ତେ, ସେ ବହୁ ଆଗରୁ 24 ବର୍ଷ ଶାସନରେ ଭାରତରତ୍ନ ଦେଇ ମାନେ ଆଣିବି ତାଙ୍କ ବାପାଙ୍କ ପାଇଁକି ଅର୍ଜନ କରିପାରିଥାନ୍ତେ। କିନ୍ତୁ ଆଜି ଏ ମଞ୍ଚ ଦ୍ୱାରା ଆମେ ଓଡ଼ିଶାବାସୀଙ୍କୁ ଏତିକି ଗୁହାରି କରିବୁ ଯେ ଚାଲନ୍ତୁ ସମସ୍ତେ ମିଶିବା, ଏକାଠି ହେବା, ବିଜୁ ପଟ୍ଟନାୟକଙ୍କୁ ତାଙ୍କ ସମ୍ମାନ ଫେରାଇ ଦେବା, ଯେଉଁ ସମ୍ମାନ ସେ ହରେଇଛନ୍ତି ଆଉ ତାଙ୍କ ନାଁକୁ ବିକା ହେଇଛି, ସେ ସମ୍ମାନକୁ ଆମେ ଫେରାଇବା, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ସମସ୍ତେ ବ୍ୟବହାର କରିଛନ୍ତି।
ବିରୋଧୀ ଦଳ ନେତା ବି ବ୍ୟବହାର କରିଛନ୍ତି, ଆପଣମାନେ ବ୍ୟବହାର କରୁଛନ୍ତି, ସରକାରରେ ଥିବା ଲୋକ ମଧ୍ୟ ବ୍ୟବହାର।
ଦେଖନ୍ତୁ। ଦେଖନ୍ତୁ, ବିରୋଧୀ ଦଳ ନେତା ବିଜୁ ପଟ୍ଟନାୟକଙ୍କୁ ବ୍ୟବହାର କରିବା, ନିଜ ପୁଅ ବ୍ୟବହାର କରିବା ଭିତରେ ବହୁତ ଡିଫରେନ୍ସ ଅଛି ଆଜ୍ଞା।
ମାଗିଥିଲେ ହୁଏତ ଲୋକମାନେ କହିଥାନ୍ତେ ପୁଅ ବାପା।
ପୁଅଙ୍କର ଇଚ୍ଛା ନାହିଁ। ପୁଅ ଚାହିଁଥିଲେ ଯେ ଏଇ ବର୍ଷ 2024ରେ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ହେବେ, ତାଙ୍କୁ ଭାରତରତ୍ନ ମିଳୁ। ସେ କେବେ ତାଙ୍କ ବାପାଙ୍କ ପାଇଁ ଇଚ୍ଛୁକ ନଥିଲେ। ଆଉ ଯଦି ଇଚ୍ଛୁକ ଥାନ୍ତେ, ତାହେଲେ ଭାରତରତ୍ନ ବିଜୁ ପଟ୍ଟନାୟକକୁ ବହୁ ଆଗରୁ ମିଳିସାରିଥାନ୍ତା।
ପୁଅର କେବଳ ଦୋଷ?
ଏକ୍ଜାକ୍ଟଲି, ପୁଅର ହିଁ ଦୋଷ।
ପୁଅର ସମ୍ପୂର୍ଣ୍ଣ ଦୋଷ, ତେବେ ଅନ୍ୟମାନେ ତାଙ୍କ ନାଁ
ପୁଅଙ୍କୁ ତ ଅଣାଯାଇଛି, ପୁଅକୁ ତ ଅଣାଯାଇଛି। ଅଣା ଯିବାର ପରିଣାମ ଯେଉଁ ଭୋଗିଛୁ ଓଡ଼ିଶାବାସୀ, ତ ସେଇଟା ହେଉଛି ତାର ସବୁଠୁ ବଡ଼ ଚିତ୍ର। ଦେଖନ୍ତୁ, ଅନ୍ୟମାନେ ବ୍ୟବହାର କେହି କରୁନାହାନ୍ତି ବିଜୁ ପଟ୍ଟନାୟକଙ୍କ ନାଁକୁ, ଅନ୍ୟମାନେ ଶ୍ରଦ୍ଧାରେ ତାଙ୍କ ନାଁକୁ ଧରୁଛନ୍ତି, କିନ୍ତୁ ଇଏ ତାଙ୍କ ନାଁକୁ ବ୍ୟବହାର କରିଛନ୍ତି। କିନ୍ତୁ ଏମିତି ବ୍ୟବହାର କଲେ ଯେ ଲାଷ୍ଟକୁ ଭୁଲିଗଲେ, 24 ମସିହାରେ ତାଙ୍କ ଫଟୋକୁ ବି ଉଡ଼େଇ ଦେଲେ। ଏବେ ମନେ ପଡ଼ିଛି ଯେ ତାଙ୍କ ବାପା ଅଛନ୍ତି ବୋଲିକି।
ଛୋଟଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ଭାରତ ରତ୍ନ ପାଇଁ ଦାବି କରିବା ଆବଶ୍ୟକତା ଅଛି।
ଏବେଠୁ ଏଇ ଆଜିଠୁ ଆମେ ଆହ୍ୱାନ କରିବା କଥା, ନିଜ ବ୍ଲଡ଼ ଭିତରେ ସେତିକି ତାତି ସୃଷ୍ଟି କରିବା କଥା ଯେ ଏ ମଣିଷ ଯିଏକି ତାଙ୍କୁ ଭାଇ ଭଳିଆ ଛୋଟ ଛୁଆ ବି ମାନିଛନ୍ତି, ବଡ଼ ବାପା ଭଳିଆ ଛୋଟ ଛୁଆ ମାନିଛନ୍ତି, ଆଉ ସେ କେବେ ଏଜ୍ ଗ୍ୟାପ୍ କେବେ ଦେଖିନାହାନ୍ତି। ନାଇଁ, ସେଟା ଆଜିକାର ମଞ୍ଚ ଶ୍ରଦ୍ଧାଞ୍ଜଳି ମଞ୍ଚ ଥିଲା, ତ ସେଥିପାଇଁ ଆଜି ଏ ମଞ୍ଚରେ ଉଚିତ ନୁହେଁ ପଲିଟିକାଲ ବିଷୟରେ କିଛି ଆଲୋଚନା କରିବା।
ଭାବୁଛି ଭାରତ ରତ୍ନଟା ପଲିଟିକାଲ ନୁହେଁ ସାର୍?
ଦେଖନ୍ତୁ ଆଜ୍ଞା, ଭାରତରତ୍ନ ପଲିଟିକାଲ ନୁହେଁ, କିନ୍ତୁ ଭାରତରତ୍ନ ହେଉଛି ଯେଉଁଟା ଆମର ଓଡ଼ିଶାର ହକ୍, ଯେଉଁଟାକି ବିଜୁ ପଟ୍ଟନାୟକ ଏଇଟା ପାଆନ୍ତୁ, ଆଉ ଆମେ ସେଟାକୁ ହକ୍ଟାକୁ ଦାବି କରିବୁ। ସେଟା ଆମେ ବିଚାର କରୁଛୁ, ସେଟାକୁ ଅଲଗା ଗୋଟେ ମଞ୍ଚ, ତା ପାଇଁ ଗୋଟେ ସ୍ୱତନ୍ତ୍ର ମଞ୍ଚ ହେବ, ଯେଉଁ ମଞ୍ଚରେ ସମସ୍ତେ ମିଶିକି ଏଗେନ୍ ବିଜୁ ପଟ୍ଟନାୟକଙ୍କର ସମ୍ମାନକୁ ଫେରାଇବାକୁ ଆମେ ଚେଷ୍ଟା କରିବୁ।